ସକାଳୁ ଚା ଟିକେ ସୁଡ଼ିକେ ସୁଡ଼ିକେ ମାରି ଦିନରେ କି ରୋଷେଇ କରିବି ବୋଲି ବସିକି ଭାବୁଥିଲି। ଆମିଷ ବାରରେ ସିନା ଗୋଟିଏ ଆଇଟମ୍ରେ ପେଟେ ଖାଇ ହେଇଯିବ, ହେଲେ ସାଧା ବାରରେ କ'ଣ କରିବାକୁ ପଡ଼ିବ ଭାରି ଭାବିବାକୁ ପଡ଼େ। ଏମିତି ଭାବି ଭାବି ପୁଅକୁ ଶୁଆଇ ଦେଇ ମୁଁ ଚାଲିଲି ରୋଷେଇ କରିବାକୁ। ଆଉ ରୋଷେଇ ମଧ୍ୟ ସାରି ଦେଇଥିଲି। ଆଉ ଭାବିଛନ୍ତି କି କି ରୋଷେଇ କରିଛି? ଆସନ୍ତୁ ଦେଖାଉଛି। ଭାତ।
ଓହୋ, ଭାତ ତ ସବୁଦିନ ହୁଏ। ସେ ଭାତ ଗୁରା କ'ଣ ପାଇଁ ଦେଖୁଛ କିଲୋ ଟିକି? ଆଉ କ'ଣ କରିଛ ତା ସାଙ୍ଗକୁ ଟିକେ ଦେଖାଉନୁ।
ହଁ, ଦେଖାଉଛି। ପନିପରିବା ପକେଇକି ଡାଲେମା, ଆଳୁ ବାଇଗଣ ଭରତା, ତା ସାଙ୍ଗକୁ କାକୁଡ଼ି କଟା। ପୁରା ସାଧା ସିମ୍ପଲ୍ ଖାଇବା। ଏପଟେ ଆମର ଖିଆପିଆ ଚାଲିଥାଏ, ଆମ ପୁଅ ଆମକୁ ପହରା ଦେଉଥାଏ। ଖିଆପିଆ ତ ସରିଲା, ରେଷ୍ଟ ଟିକେ ନିଆଗଲା। ସନ୍ଧ୍ୟାବେଳେ ବି ହେଇଗଲା, ପୁଣି ଚା ପିଇବା ଟାଇମ୍ ହେଇଗଲାଣି। ସ୍ୱାମୀଙ୍କୁ କହିଲି, ମୁଁ ଏବେ ସେ ଚାହା ଫା ବନେଇ ପାରିବିନି। ଚାହା ବନାଅ, ବାସନ ମାଜ, ଏତେ ଧନ୍ଦା କିଏ କରିବ? ପୁଣି ଏଇ ଥଣ୍ଡା ପାଣି, ହାତ ଖାଲି କାଲୁଆ ହେଇଯାଉଛି। ମୋତେ ଟିକେ କୁଆଡ଼େ ବାହାରକୁ ନେଇଗଲ, ମୁଁ ଚା ପିଇ ଦେଇକି ଆସିବି। ସଙ୍ଗେ ସଙ୍ଗେ ସ୍ୱାମୀ ମୋର ଢେଙ୍କାନାଳରେ ଥିବା ରାଧେଶ୍ୟାମ ଟି ଆଣ୍ଡ କଫି ଷ୍ଟଲ୍କୁ ନେଇଯାଇଥିଲେ। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସେଠି ଯାଇକି ମୋ ମନ ପୁରା ଖୁସି ହେଇଯାଇଥିଲା। ସେଠିକାର ଚାର ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ସେଠି କେବଳ ଚା କଫି ନୁହେଁ ମ, lemon tea, green tea, red tea ସବୁ ମିଳୁଛି। ତା ସାଙ୍ଗକୁ ଭେଜ୍ ମ୍ୟାଗି ବି ମିଳୁଛି। ଆଉ ହଁ, ମୋ ଭଳି ଯେଉଁମାନେ ଚା ଲଭର୍ ମାନେ ଥିବେ ନା, ତ ପ୍ଲିଜ୍ ସେଠିକି ଥରେ ନିହାତି ଯାଆନ୍ତୁ। ଲୋକେସନ୍ ହେଲା ଇଡିକି ଟାୱାର ପାଖ, NH road, Radheshyam tea stall, Dhenkanal.
ଭାଇ, ଗୋଟେ ଚାହା ଦେଲ।